Hello my dear loving students, welcome to Ananya Ma'am classes. ପିଲାମାନେ, ମୁଁ ଆଜି ତୁମର ଯେଉଁ ହିନ୍ଦୀ କଲିକା ବହିର ଯେଉଁ ତୃତୀୟ ପଦ୍ୟଟି ଅଛି, आई ବର୍ଷା ରାନୀ, ଏ କବିତାଟି ମୁଁ ତୁମମାନଙ୍କୁ ଆଜି ପଢ଼େଇବି। ହେଲା, ଆ ପୂର୍ବରୁ ମୁଁ ଅଲରେଡ଼ି ଦୁଇଟା କବିତା ଅପଲୋଡ଼ କରିଛି ମୋ ଚ୍ୟାନେଲରେ। ଅନନ୍ୟା ମ୍ୟାମ୍ କ୍ଲାସେସ୍କୁ ଯିବ, କ୍ଲାସ୍ 7 ହିନ୍ଦୀ ମାରିଲେ ଆସିଯାଇପାରିବ। ନହେଲେ ଏଇ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯଦି ଦେଖିନ ତାହେଲେ ତୁମେ ତାକୁ ମଧ୍ୟ ଦେଖିଦେଇପାରିବ। ଠିକ୍ ଅଛି। ଆଉ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ କଥା କହି ରଖେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରିବ କି କେମିତି ଲାଗିଲା। ଠିକ୍ ଅଛି। ଆଉ କିଛି ଡାଉଟ୍ ଥିଲେ ମଧ୍ୟ ତୁମମାନେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ଓକେ, ମୁଁ ତୁମ କ୍ଲାସ୍ର ହିନ୍ଦୀ, ଓଡ଼ିଆ, ଇଂଲିଶ ଆଉ ଇତିହାସ, ଭୂଗୋଳ ଏସବୁ ପଢ଼ାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ତୁମମାନଙ୍କୁ ବହୁତ ଜ୍ୟାଦା ବେନିଫିସିଆଲ୍ ହେବ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଓକେ, ଚାଲ ଏବେ ଆମେ ବିଷୟ ଭିତରକୁ ଯିବା। ଓଡ଼ିଆରେ ମୁଁ ସୁନ୍ଦର ଭାବରେ ପ୍ରତିଟି ଶବ୍ଦର ଅର୍ଥ ସହିତ ତୁମମାନଙ୍କୁ ମାନେ ବିଷୟଟି ବୁଝେଇ ଦେବି। ଓକେ, ଚାଲ ଦେଖିବା ପିଲେ। ପ୍ରଥମେ ଆଗେ ଟିକେ ରିଡ଼ିଂ କରିଦେବା କବିତାଟାକୁ, ତାପରେ ଆମେ ଗୋଟି ଗୋଟିକି ବୁଝିବା। ହେଲା, ଦେଖ। आई वर्षा रानी आई, आई वर्षा रानी, बिजली चमकी बादल गरजे, प्रकृति ने हरे चित्र सर्जे, जीव जगत को जीवन देने दया मन में ठानी, आई वर्षा रानी। कभी रिमझिम कभी झमाझम बारिश होती कभी अविराम, आसमान में इंद्रधनुष की शोभा है सुखदानी, आई वर्षा रानी। उसके बाद कवि क्या कहते हैं बच्चों? कवि कहते हैं, सभी की प्यास मिट गई है, देखो कोयलें फुट गई है, ताल तलिया नदी नालों में भर गया है पानी, आई वर्षा रानी। नेक्स्ट लास्ट पारा में कवि क्या कहते हैं? थाथैया नाची कागज नैया, चला खेत में किसान भैया, ज़्यादा बारिश कभी कभी तो करती है मनमानी, आई वर्षा रानी। ଓକେ, ତ ବହୁତ ହି ସୁନ୍ଦର କବିତାଟିଏ। ଏବେ ତ ବର୍ଷା ଋତୁ ଚାଲିଛି, ନୁହେଁ କି? ତ ବର୍ଷା ଋତୁରେ ମାନେ କ'ଣ ହୁଏ ନା କ୍ଷେତରେ ସବୁ ଶସ୍ୟ ଶ୍ୟାମଳା ହେଇଯାଏ। ଯେଉଁ କ'ଣ ପୃଥିବୀ ପୃଷ୍ଠ ଯେଉଁ ସୂର୍ଯ୍ୟ ତାପରେ କ'ଣ ହେଇଥାନ୍ତି, ଛଟପଟ ହେଇଥାନ୍ତି, ବା ଯେଉଁ ଜୀବଜନ୍ତୁ ଜୀବଜଗତ ସବୁ ଛଟପଟ ହେଇକି ଥାଆନ୍ତି ସୂର୍ଯ୍ୟଙ୍କ ପ୍ରଖର କିରଣରେ, ତାହାକୁ କିଏ ଶାନ୍ତ କରାଏ ନା ବର୍ଷା ଶାନ୍ତ କରାଏ। ସେଥିପାଇଁ କବି ଏଠାରେ ବର୍ଷାକୁ କ'ଣ ନା ରାଣୀ ସହିତ ସମ୍ବୋଧନ କରିଛନ୍ତି। ସେ ଗୋଟେ ରାଣୀ ହେଲା, କାରଣ ସିଏ ଆସିଲେ ଜୀବଜଗତକୁ ଜୀବଦାନ ମିଳେ, ଧରାପୃଷ୍ଠ ଶସ୍ୟ ଶ୍ୟାମଳାରେ ପରିଣତ ହୁଏ ଏବଂ ପୃଥିବୀ ପୁରା ଭୂମଣ୍ଡଳ ଶାନ୍ତ ପଡ଼ିଯାଏ। ହେଲା, ସୂର୍ଯ୍ୟଙ୍କ ପ୍ରକୋପରେ ଯେଉଁ ଯନ୍ତ୍ରଣାରେ ଜର୍ଜରିତ ହେଇଥାଏ, ତାହା ଧରାପୃଷ୍ଠକୁ ଶାନ୍ତ କରେଇଦିଏ। ହେଲା, ତ ଚାଲ ଏବେ ଗୋଟି ଗୋଟି କରି ଆମେ କବିତାର ଅର୍ଥ ବୁଝିବା ଏବଂ ତାର ଶବ୍ଦାର୍ଥ ମଧ୍ୟ ମୁଁ ତୁମକୁ ଲେଖିଦେବି ଆଉ ତଳେ ମଧ୍ୟ ଦେଇଛି, ତୁମେ ଦେଖିକି ପଢ଼ି ଦେଇପାରିବ। ଓକେ, ଚାଲ ଦେଖ। आई वर्षा रानी, आई वर्षा रानी, बिजली चमकी बादल गरजे, प्रकृति ने हरे चित्र सर्जे, जीव जगत को जीवन देने दया मन में ठानी, आई वर्षा रानी। इस पंक्ति में कवि क्या कहना चाहते हैं बच्चों? कवि कहना चाहते हैं कि आई ବର୍ଷା ରାନୀ, କିଏ ଆସିଗଲା? ବର୍ଷା ରାନୀ ଆସିଯାଇଛି। आई ବର୍ଷା ରାନୀ, ବର୍ଷା ରାନୀ, କବି ଖୁସି ହେଇକି କହୁଛନ୍ତି ବର୍ଷା ରାନୀ ଏବେ ଧରାପୃଷ୍ଠକୁ ଆସିଯାଇଅଛି। କେମିତି ଆସିଛି କି କ'ଣ କ'ଣ କରିକି ଆସୁଛି ନା ବିଜଲି ଚମକି ବାଦଲ ଗର୍ଜେ, ବିଜୁଳି ଚମକୁଛି, ବାଦଲ ଗର୍ଜୁଛି, ପ୍ରକୃତି ନେ ହରେ ଚିତ୍ର, ଏବଂ ପ୍ରକୃତି କ'ଣ ହେଇଛି? ହରା ରଙ୍ଗ, ହରା ବସ୍ତ୍ର, ମାନେ ସବୁଜିମାରେ ଭରପୁର ହେଇଯାଇଛି ପ୍ରକୃତି। କାରଣ ବର୍ଷା ଆସିଲେ ଫସଲ ହୁଏ, ବିଭିନ୍ନ ଗଛର ପତ୍ର ମାନେ ଖରାରେ ଶୁଖି ଯାଇଥିବା ପତ୍ର ସବୁ କଅଁଳେ, ଘାସରେ ଧରାପୃଷ୍ଠ ଛାଇ ହେଇଯାଏ, ଧାନରେ ଲୋକମାନେ ଧାନ ବୁଣନ୍ତି, ଧାନର ବାଲି ସବୁ ମାନେ କ'ଣ ଗଛ ସବୁ ଛୋଟ ଛୋଟ ଉଠିକି ହରା ହରା ଦେଖାଯାଇଥାଏ। ତାହେଲେ ପ୍ରକୃତି ନେ ହରେ ଚିତ୍ର ସର୍ଜେ, ହରା ରଙ୍ଗର, ହରା ମାନେ ସବୁଜ ହେଲା, ସବୁଜ ରଙ୍ଗର ଚିତ୍ରରେ କ'ଣ ପ୍ରକୃତି ଏବେ ସାଜି ହେଇକି ଅଛି। ଜୀବ ଜଗତକୁ ଜୀବନ ଦେନେ, ଏବଂ ଜୀବଜଗତକୁ କ'ଣ ଦେବା ପାଇଁ ପିଲାମାନେ, ଜୀବଜଗତକୁ ଜୀବନ ଦାନ କରିବା ପାଇଁ। ଜଳ ହିଁ ତ ଜୀବନ ନା, ଜଳ ବିନା ତ ଜୀବନର କ'ଣ ମାନେ ମଣିଷ ବଞ୍ଚିପାରିବନି, କେହି ବି ବଞ୍ଚିପାରିବେନି, କୌଣସି ଜୀବଜଗତ ବଞ୍ଚିପାରିବ ନାହିଁ। ତେଣୁକରି ଜୀବଜଗତକୁ ଜୀବନ ଦାନ ଦେବା ପାଇଁ ଦୟା ମନ ମେ ଠାନି, ଏବଂ ଜୀବଜଗତକୁ ଜୀବନ ଦାନ ଦେବା ପାଇଁ ସେ ମନରେ କ'ଣ ଦୟା ମନ ମେ ଠାନି, ମାନେ ସ୍ଥିର, ଠାନନା ମତଲବ ସ୍ଥିର କରନା ହେଲା, ସ୍ଥିର କରି ନେଇଛି ଯେ ମନରେ ଦୟା ଭାବ ପୋଷଣ କରି ସେ ଜୀବଜଗତକୁ ମାନେ କ'ଣ ଯେଉଁ ଜୀବନ ଦାନ ଦେବା ପାଇଁ ଧରାପୃଷ୍ଠକୁ ଓହ୍ଲେଇ ଆସିଛି। କିଏ ପିଲାମାନେ ନା ବର୍ଷା ରାନୀ। आई ବର୍ଷା ରାନୀ, आई ବର୍ଷା ରାନୀ। ବୁଝିପାରିଲ? ତାପରେ ପଙ୍କ୍ତି ଦେଖ। कभी रिमझिम कभी झमाझम।
ରିମଝିମ୍ ମାନେ କ'ଣ? ଯେଉଁ ଝିପିରି ଝିପିରି ବର୍ଷାକୁ ରିମଝିମ୍ କହନ୍ତି। ଝମାଝମ ମାନେ ଜୋର ଜୋର ବର୍ଷା। ତ କେତେବେଳେ ଝିପିରି ଝିପିରି ବର୍ଷା ହେଉଛି ତ କେତେବେଳେ ଜୋର ଜୋରରେ ବର୍ଷା ହେଉଛି। बारिश होती कभी अविराम, ଏବଂ ବର୍ଷା ଚାଲେ ଅବିରାମ ମତଲବ ଅନବରତ ହେଲା। ଅନବରତ, ଅନବରତ ମାନେ ନନଷ୍ଟପ୍, ନନଷ୍ଟପ୍ ବର୍ଷା। କେତେବେଳେ ତୁମେ ଦେଖୁଥିବ ବର୍ଷା ଦିନେ କେତେବେଳେ 2 ଦିନ, 3 ଦିନ, 4 ଦିନ କଣ୍ଟିନ୍ୟୁଅସଲି ବର୍ଷା ଚାଲିଥିବ। बारिश होती कभी अविराम मतलब अनवरत बारिश जो है चल रही है। आसमान में इंद्रधनुष की शोभा है सुखदानी, आई वर्षा रानी। ଏବଂ ଆସମାନ ମାନେ ଆକାଶରେ ଇନ୍ଦ୍ରଧନୁଷ ମଧ୍ୟ ବର୍ଷା ଦିନେ ତମେ ଦେଖିଥିବ ସୁନ୍ଦର ଭାବରେ ସାତ ରଙ୍ଗର ରଙ୍ଗରେ ରଙ୍ଗିତ ହୋଇ ଇନ୍ଦ୍ରଧନୁ ଶୋଭା ପାଏ। ତ ଏଠି କବି କ'ଣ କହୁଛନ୍ତି? आसमान में इंद्रधनुष की शोभा है सुखदानी, ସୁଖଦାୟକ। ଇନ୍ଦ୍ରଧନୁକୁ ଦେଖିଲେ ମନରେ ବହୁତ ସୁଖ ଲାଗେ, ବଢ଼ିଆ ଦେଖାଯାଏ, ଆକାଶଟା କେତେ ସୁନ୍ଦର ସୁନ୍ଦର ଦେଖାଯାଏ। ଯେହେତୁ ବର୍ଷା ରାନୀ ଆସିଛି, ତେଣୁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଉଛନ୍ତି। କେତେବେଳେ ରିମଝିମ୍ ରିମଝିମ୍ ବର୍ଷା ତ କେତେବେଳେ ଟିପ୍ ଟିପ୍, କେତେବେଳେ ଜୋର ବର୍ଷା ହେଲାଣି ତ କେତେବେଳେ ଧୀର ବର୍ଷା ହେଲାଣି ଏବଂ ପ୍ରକୃତି ହରାଭରା ହେଇଗଲାଣି। ଆଉ କ'ଣ ନା ମନରେ ଦୟାଭାବ ପୋଷଣ କରି ବର୍ଷା ରାନୀ କ'ଣ କରିଛି ନା ଧରାପୃଷ୍ଠକୁ ପାଦ ଦେଇଛି, ଯେଉଁଥିରେ କି ମାନେ ଜୀବଜଗତକୁ ଜୀବଦାନ ଦେବା ପାଇଁ। ବୁଝିପାରିଲ? ତାପରେ କ'ଣ ଦେଖ ପିଲେ, କବି ଆଉ କ'ଣ କହୁଛନ୍ତି? सभी की प्यास मिट गई है, देखो कोपले फूट गई है, ताल तलियां नदी नालों में भर गया है पानी, आई वर्षा रानी। ଆଉ କ'ଣ ପିଲାମାନେ ନା सभी की प्यास मिट गई, ସମସ୍ତଙ୍କର କ'ଣ ଶୋଷ, ପ୍ୟାସ ମାନେ କ'ଣ? ଶୋଷ। ସମସ୍ତଙ୍କର ଶୋଷ ମେଣ୍ଟି ଯାଇଛି। ସବୁ ଜୀବଜଗତ ଯେଉଁ ଖରା ଗରମରେ ତୃଷାର୍ତ ହେଇକି ଥିଲେ, ତାଙ୍କର ମାନେ ଶୋଷ ମେଣ୍ଟି ଯାଇଛି। ସବୁ କୂଅ ପୋଖରୀ ଦେଖ କୋପଲେ ଫୁଟ ଗଇ। କୋପଲେ ମାନେ କ'ଣ? କଅଁଳ ପତର ହେଲା। ଯେଉଁ କଅଁଳିଆ ଗଛରେ ସବୁ କଅଁଳିଆ କଅଁଳିଆ ପତ୍ର ସବୁ, ମାନେ ଯେଉଁଟା ପତ୍ର ଝଡ଼ା ଦେଇ ଦେଇଥିଲା କେଉଁଥିରେ ନା ଖରାରେ ଶୁଖି ସାଖି ଯାଇଥିଲା, ସେଥିରେ ସବୁ କଅଁଳିଆ କଅଁଳିଆ ପତ୍ର ଆସିଗଲାଣି। ତାଲ ତୌଲିଆ ନଦୀ ନାଲ, ଛୋଟ ଛୋଟ ହ୍ରଦ ଯେଉଁ ମାନେ କ'ଣ ଯେଉଁ ନଈ ପୋଖରୀ, ଛୋଟ ନାଳକୁ ତଲିଆ କହନ୍ତି ହେଲା। ଛୋଟ ନାଳ ସବୁ, ନଦୀ, ଏମାନେ ସବୁ କ'ଣ କ'ଣ ନା ଏଗୁଡ଼ା ସବୁ ବର୍ଷା ପାଣିରେ ଭରି ହେଇଗଲେଣି। भर गया है पानी, ତା ଭିତରେ ପାଣି ଭରି, आई ବର୍ଷା ରାନୀ। ତେଣୁକରି ବର୍ଷା ରାନୀ ଆସିଲେ ବୋଲି କ'ଣ ହେଲା ପିଲାମାନେ ତାହେଲେ ନା ସବୁ ସମସ୍ତଙ୍କର ଶୋଷ ମେଣ୍ଟିଗଲା, ସବୁ ଗଛରେ ପତ୍ର କଅଁଳିଲାଣି, ଛୋଟ ନଦୀ ନାଳ ପୋଖରୀ ଯାହା ସବୁ ଛୋଟ ଛୋଟ ହ୍ରଦ ମାନେ ଯେଉଁ ଅଛି ସେଥିରେ ସବୁ ପାଣି ଭରିଗଲାଣି। ଏବଂ ସେ ଏସବୁ କାହିଁକି ହେଲା ନା ବର୍ଷା, आई ବର୍ଷା ରାନୀ, ବର୍ଷା ରାନୀ ଆସିଯାଇଛି, ସେଇଥିପାଇଁ ଏଇଭଳି ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। ଓକେ, ଆଉ କ'ଣ ପିଲେ? ताथैया नाची कागज नैया, चला खेत में किसान भैया, ज्यादा बारिश कभी कभी तो करती है मनमानी, आई वर्षा रानी। ଆଉ କ'ଣ? ତାଥେଇଆ ନାଚି କାଗଜ ନେଇଆ, ଏବଂ କାଗଜରେ ପିଲାମାନେ, ତୁମ ଭଳି ଛୋଟ ଛୋଟ ପିଲାମାନେ ସବୁ କ'ଣ କରନ୍ତି? କାଗଜରେ ଡଙ୍ଗା ଭସାନ୍ତି। କାଗଜରେ ତିଆରି ଡଙ୍ଗାକୁ ନେଇକି ସେଇ ଯେଉଁ ବର୍ଷା ପାଣିରେ, ଘର ପାଖରେ ଯେଉଁ ବର୍ଷା ପାଣି ଯାଉଥିବ, ଜୋରେ ଫ୍ଲୋରେ ବୋହି ଯାଉଥିବ, ସେଥିରେ ସବୁ କ'ଣ କରନ୍ତି ନା ନେଇକି ଡଙ୍ଗା କରିକି ଭସାନ୍ତି। ତ ସେଇଠି କବି କ'ଣ କହୁଛନ୍ତି? ତାଥେଇଆ ନାଚି କାଗଜ ନେଇଆ, କାଗଜ ଡଙ୍ଗା ତାଥେଇ ତାଥେଇ ନାଚିକି ହଲି ହଲି ଯେଉଁଭଳି ଭାବରେ ଯାଏ ସିଏ, ତାହା ମଧ୍ୟ ଦେଖିବାକୁ ଅତ୍ୟନ୍ତ କ'ଣ ରୋମାଞ୍ଚକର ଲାଗେ। चला खेत में, ଆଉ କ'ଣ ହୁଏ? चला खेत में किसान भैया, କିଷାନ ଭୈୟା ମଧ୍ୟ ଅପେକ୍ଷା କରିକି ରହିଥାନ୍ତି। କିଷାନ ମାନେ କ'ଣ? କୃଷକ ଭାଇ। କୃଷକ ଭାଇ ମଧ୍ୟ କ'ଣ କରିଥାନ୍ତି ନା ଅପେକ୍ଷା କରି ରହିଥାନ୍ତି କେତେବେଳେ ବର୍ଷା ଋତୁ ହେବ, ପ୍ରବଳ ବର୍ଷା ବର୍ଷିବ, ସେ ଯାଇକି ତା କ୍ଷେତରେ ଫସଲ ବୁଣିବ। ତ କିଷାନ ମାନେ କୃଷକ ଭାଇ ତା ହଳ ନେଇକି କ'ଣ କ୍ଷେତକୁ ଚାଲିଲାଣି, କାରଣ ବର୍ଷା ହେଇଛି, ମାଟି ହାଲକା ହେଇସାରିଲାଣି, ଏବେ ଯେଉଁ ଫସଲ କରିବ ତାର ସେ ଫସଲ ହେବ। ज़्यादा बारिश कभी कभी तो करती है मन, ଆଉ ବେଳେବେଳେ ବହୁତ ବର୍ଷା ତାର ମନମାନି କରିକି କ'ଣ କରେ, ମାନେ କରିକି ବନ୍ୟା ବି ଆଣିଥାଏ, ବିପଦ ବି ଆଣିଦେଇଥାଏ, ନୁହେଁ କି? ଯେଉଁ ଅଧିକ ବର୍ଷା ହେଲେ ବନ୍ୟା ହୁଏ, ବନ୍ୟାରେ ଲୋକଙ୍କର ବହୁତ କିଛି କ୍ଷତି ମଧ୍ୟ ହେଇଥାଏ, ନୁହେଁ କି? ଖାଲି ଲାଭ କରେନି, ସେ କ୍ଷତି ମଧ୍ୟ କରିଥାଏ। ज़्यादा बारिश कभी कभी ତ ଏତେ ମନମାନି କରେ ଯେ ବର୍ଷା ଯେ କ'ଣ ବନ୍ୟା ହିଁ ଆଣି ଦେଇଥାଏ। ଓକେ, आई ବର୍ଷା ରାନୀ, ବର୍ଷା ରାନୀ ଆସିଛି ବୋଲି ଏସବୁ ଜିନିଷ ପ୍ରକୃତିରେ ଏଇସବୁ ପରିବର୍ତ୍ତନ ଦେଖିବାକୁ ମିଳିଛି। ବୁଝିହେଲା? ଆକୁ ଲେଖିଛନ୍ତି କିଏ? ଡକ୍ଟର ଲକ୍ଷ୍ମୀଧର ଦାସ। ହେଲା, ଦେଖ ଶବ୍ଦାର୍ଥ ମଧ୍ୟ ଏଠି ଦେଇଛି, ଦେଖିଦେବା। ପ୍ରକୃତି ମତଲବ କୁଦରତ, ପ୍ରକୃତି। ହରେ ଚିତ୍ର ମାନେ ହରିୟାଲି, ମାନେ ସବୁଜିମା। ठानना मतलब तय करना, डिसाइड କରିବା ଯାହାକୁ तय करना। ସରଜନା मतलब ରଚନା करना, ସର୍ଜନା ହେଲା, ସୃଷ୍ଟି କରିବା ଯାହାକୁ କହନ୍ତି। ସୁଖଦାନୀ ମତଲବ ସୁଖଦାୟୀ ହେଲା, ଯେଉଁଟା କମ୍ଫର୍ଟ ଲାଗେ, ଆରାମ। ରିମଝିମ ମାନେ ହଲକି ବାରିଶ, ହାଲକା ହାଲକା ବର୍ଷାକୁ ରିମଝିମ କହନ୍ତି। ଝମାଝମ ମତଲବ ତେଜ ବାରିଶ, ତ ମାନେ ଜୋର ଜୋର ବର୍ଷାକୁ ଝମାଝମ କହନ୍ତି। ଅବିରାମ ମତଲବ ଅନବରତ ହେଲା, ମାନେ କଣ୍ଟିନ୍ୟୁଅସ୍ ଯାହାକୁ କହନ୍ତି। प्यास मतलब ତୃଷା, ଶୋଷ। कोपले मतलब नए पत्ते। तौलिए मतलब छोटा तालाब ମାନେ ପୋଖରୀ, ଛୋଟ ଛୋଟ ପୋଖରୀ, तालाब ମାନେ ପୋଖରୀ। भाना मतलब अच्छा लगना, अच्छा लगता है। मनमान मतलब अपनी इच्छा से काम। ବର୍ଷା ତ ये ସବୁ ଥିଲା କ'ଣ ପିଲେ ନା ଡିଫିକଲ୍ଟ ୱାର୍ଡ଼ସ୍। ତ ସରିଯାଇଛି ତୁମର ଏ କ୍ୱେଶ୍ଚିନ୍ ଆନ୍ସର୍ଟି ପିଲେ, ସରିଯାଇଛି। ମୁଁ ବହୁତ ଜଲ୍ଦି କ୍ୱେଶ୍ଚିନ୍ ନା ଯେଉଁ ଏ ଚାପ୍ଟରଟି ମୁଁ ବୁଝେଇଦେଲି, ଆଉ ବହୁତ ଜଲ୍ଦି ମୁଁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଅପଲୋଡ଼ କରିଦେବି। ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ କମେଣ୍ଟ କରିବ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ କମେଣ୍ଟ କରିବ କି କେମିତି ଲାଗିଲା। ଓକେ, ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। Okay, thank you, bye.